ବ୍ରହ୍ମାଣ୍ଡ ଠାକୁର। ହେ ଅଯୋଧ୍ୟାବାସୀ ସର୍ବେ ପ୍ରଣିପାତ କର।
ଯାଅ ରେ ଲକ୍ଷ୍ମଣ, ଦ୍ୱାରଦେଶୁ ବିପ୍ରଗଣକୁ ଡକାଇ ଆଣ ମୋହର ପାଶକୁ। ସେମାନଙ୍କୁ ବସ୍ତ୍ର ଅଳଙ୍କାର ମାନ କରିବା ପ୍ରଦାନ। ଲକ୍ଷ୍ମଣ।
ଯଥା ଆଜ୍ଞା ଭାଇ।
ଯାଅ ଯାଅ ରେ ଲକ୍ଷ୍ମଣ, ଡକାଅ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ। ଭାଇଙ୍କ ଆଦେଶ ମାନି ସେ ବୀର ଲକ୍ଷ୍ମଣ ବିପ୍ରଙ୍କୁ ଡାକିବା ପାଇଁ ଛାଡ଼ିଲେ ବାହନ।
ବ୍ରାହ୍ମଣ ଶାସନେ ଯାଇ ପ୍ରବେଶ ହୋଇଲେ, ଶ୍ରୀରାମଙ୍କ ଆଜ୍ଞା ବିପ୍ର ଗଣକୁ କହିଲେ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର, ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ର।
ଆଜ୍ଞା ମାନି ଛାମୁରେ ପ୍ରବେଶ ବିପ୍ରଗଣ। ଅଭିଷେକ ଦେଖି ବଡ଼ ଆନନ୍ଦ ହୋଇଣ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। ତିନି ଦିନ ଗଲା କରିଲୁ ଭୋଜନ, କରିଲୁ ଭୋଜନ। ପିନ୍ଧିବା ପାଇଁ କି ବସ୍ତ୍ର ଆମ୍ଭର ତ ନାହିଁ, ଆମ୍ଭର ତ ନାହିଁ। ନିରାଶ ନ କର ପ୍ରଭୁ ରଘୁକୁଳ ସାଇ, ରଘୁକୁଳ ସାଇ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନରତ୍ନ ଦେବିନି ସେ ନ ହୁଅ ସ୍ଥିର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ। ଦକ୍ଷିଣା ସଙ୍ଗତେ ନେବ ସର୍ବଦେ ଭୂଷଣ। ଆସ ଆସ ବ୍ରାହ୍ମଣେ ଅନ୍ତଃପୁରେ ଭଲେ। ଅନଙ୍ଗନ
ହଉ, ବସି ଆଉ ବାଡ଼ାନି, ବେଶୀ ବାଡ଼ାନି। ଆରେ ମତେ ଦେଇଛନ୍ତି ବସ୍ତ୍ର ଦେଇଛନ୍ତି, ଖାଲି ବସ୍ତ୍ର ଦେଇଛନ୍ତି। ତତେ କଣ ଦେଇଛନ୍ତି? ହଁ।
ମତେ ବସ୍ତ୍ର ଦେଇଛନ୍ତି ଆଉ ସୁନା ବି ଦେଇଛନ୍ତି।
ହଁ। ହଉ।
ପୋଖରୀ ହୁଡ଼ାରେ ଭାଗ ବାଣ୍ଟା ବାଣ୍ଟି।
ଚାଲ, ଆଗ ଭୋଜି ଖାଇବା। ହଁ, ଭୋଜି ଖାଇବା, ଚାଲ।